ବର୍ତ୍ତମାନ ଆମେ ଖାଇବା ଭେଜ୍ର ଗୋଟେ ୟୁନିକ୍ ଷ୍ଟାର୍ଟର, ଯେଉଁଟା ତିଆରି ହେବ ବାଇଗଣରେ, ଆଉ ଯାହାକୁ ଆଜି ବନେଇବେ ଆମ ଜ୍ୟୋତି ଅପା। ତାହେଲେ ଅପା, ଆଜି କ'ଣ ବନେଇବେ ବାଇଗଣର ସେ ଆଇଟମଟା?
ଆଜି ପୋଡ଼ା ବାଇଗଣ ତାୱା ସେକା।
ଆଚ୍ଛା ଅପା, ୟା ପାଇଁ ତ ମୁଁ ଦେଖୁଛି ଆପଣ ବଢ଼ିଆ ବଢ଼ିଆ ଫ୍ରେଶ୍ ବାଇଗଣ ପୁରା ବାଡ଼ିରୁ ତୋଳି ଆଣିକି ରଖିଛନ୍ତି। କଟା ପିଆଜ ଅଛି ଏଠି, କଟା କଞ୍ଚା ଲଙ୍କା ଅଛି ଏଠି, ଅଛି ଲୁଣ, ତା ସହିତ ଏଠି ସୋରିଷ ତେଲ, ଏଇଟା ବୋଧେ ବେସନ ନାଇଁ କି?
ଲୁଣ, ସୋରିଷ ତେଲ ଆଉ ବେସନ। ବେସନ ଆଜ୍ଞା।
ସବୁ ଜିନିଷ ରେଡ଼ି କରି ଅପା ଆମର ରଖିଛନ୍ତି। ଏବେ ଅପା କେମିତି ଆରମ୍ଭ କରିବା ଟିକେ କୁହନ୍ତୁ।
ଆଗ ପ୍ରଥମେ ଚୁଲି ଲଗେଇବା, ତାପରେ ବାଇଗଣ ପୋଡ଼ିବା।
ଚୁଲି ଲଗେଇକି ଆଚ୍ଛା, ବାଇଗଣରେ ଆମେ ତେଲ ମାରିବା ନାଇଁ କି?
ଆଜ୍ଞା, କାହିଁକିନା ବାଇଗଣଟା କଇଁଥା ହେବନି ନା।
ହଁ, ନିଅନ୍ତୁ, ତାକୁ ଟିକେ ଫୁଟେଇଦେବା।
ଆଜ୍ଞା। ପୁପୁନ, ଏଥର ବାଇଗଣ ହେଇଗଲା।
ପୋଡ଼ା ରେଡ଼ି।
ଆଜ୍ଞା।
ତାହେଲେ ଏବେ କ'ଣ କରିବା?
ଏ ଗାଙ୍ଗୁଲାଟା ଦିଅନ୍ତୁ।
ଆଚ୍ଛା, ଏ ଯେଉଁ ଗାଙ୍ଗୁଲାରେ ପାଣି ରଖା ହେଇଛି ଏଇଟା ଦେବା ନାଇଁ କି?
ଆଜ୍ଞା। ଏଥର ବାଇଗଣ ଚୋପା ଛଡ଼େଇବା।
ଚୋପା ଛଡ଼େଇବା। ତାହେଲେ ଅପା ଏବେ କ'ଣ କରିବା?
ଏବେ ତାକୁ ଭୁଣ୍ଡି ଛିଣ୍ଡେଇ ଦେବା। ତାପରେ ପିଆଜ, ଲୁଣ, ଲଙ୍କା, ତେଲ ଚକଟା ଚକଟି କରିବା।
ଦେଖି ଚକଟିବା। ଚାଲନ୍ତୁ।
ହଁ ପୁପୁନ, ଆଗ ପିଆଜ ଦିଅ।
ଆଚ୍ଛା, ଏଥିରେ ସବୁ ଗୋଟେ ଗୋଟେ ଜିନିଷ ପକେଇବା ନାଇଁ କି?
ହଁ, ତାପରେ ଲଙ୍କା ଦିଅ,
ପିଆଜ ପଡ଼ିଲେ ସିନା ଟିକେ ଟେଷ୍ଟି ହେବ।
ତାପରେ ଲୁଣ ଦିଅ,
ଓକେ, ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା।
ତେଲ ଟିକେ ପକାଅ।
ଆଚ୍ଛା, କଞ୍ଚା ସୋରିଷ ତେଲ ଆମେ ଏଥିରେ ପକେଇବା। ଅପା, ବେସନ ପକେଇବାନି?
ତାପରେ ଚକଟିବା। ନା, ଚକଟି ସାରିଲେ ବେସନ ପକାଇବା।
ଆଚ୍ଛା ହଉ, ଚକଟନ୍ତୁ।
ଏଥର ଚକଟା ହେଇଗଲା ଭଲ ଭାବରେ।
ଚକଟା କ'ଣ ହେଇଗଲା? ଇଏ ତ ପୁରା ବାଇଗଣ ଭର୍ତ୍ତା ହେଇଗଲା। ଅପା, ଏବେ କ'ଣ କରିବା କହିଲେ?
ଏବେ ବେସନ ଦିଅ।
ନିଅନ୍ତୁ ନିଅନ୍ତୁ, ବେସନଟା ନେଲେ। ଆଚ୍ଛା ଅପା, ଇଏ ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କ'ଣ କରିବା?
ଏବେ ୟାକୁ ତାୱାରେ ସେକିବା।
ଚାଲନ୍ତୁ।
ପୁପୁନ, ଏଥର ତେଲ ଟିକେ ଦିଅ।
ତାୱା ତାତିଲାଣି, ଏବେ ଆମେ ତେଲ ପକେଇବା।
ତେଲ ପକାଇବା। ପୁପୁନ, ଏଥର ପ୍ଲେଟଟା ଧର।
ଠିକ୍ ଅଛି, ମୁଁ ପ୍ଲେଟଟା ଧରୁଛି, ଆପଣ ସେକା ତିଆରି କରନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଅପା ଆମର ତାକୁ ଓଲଟେଇ ଦେଉଛନ୍ତି।
ପୁପୁନ, ଏଥର ହେଇଗଲା, ଆକୁ କାଢ଼ିଦେବା।
କାଢ଼ିବା?
ହଁ
ଠିକ୍ ଅଛି, ମୁଁ ପ୍ଲେଟ୍ ଧରିଛି, କାଢ଼ି ଦିଅନ୍ତୁ।
ପୁପୁନ, ଏଥର ପୋଡ଼ା ବାଇଗଣ ତାୱା ସେକା ଖାଆନ୍ତୁ।
ପୋଡ଼ା ବାଇଗଣ ତାୱା ସେକା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା। ଆରେ ବାহ ଅପା, ମାଇଣ୍ଡ ବ୍ଲୋଇଂ, ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ଗୋଟେ ବାଇଟ୍ ନେଉ ନେଉ କିନ୍ତୁ ଉପରୁ ଟିକେ କ୍ରିସ୍ପିନେସ୍ ଅଛି ଆଉ ଭିତରୁ ପୁରା ସଫ୍ଟ ଅଛି, ଆଉ ସେଥିରେ ଯେଉଁ କଞ୍ଚା ଲଙ୍କା ଆଉ ପିଆଜ ପଡ଼ିନି, ପାଟି ଯେଉଁ ମସମସ ଲାଗୁଛି ଟିକେ, ଟେଷ୍ଟଟାକୁ ଆହୁରି ବଢ଼େଇ ଦେଉଛି। ବାଡ଼ି ବାଇଗଣ ଭାରି ସୁଆଦିଆ ଆଜ୍ଞା। ବାଇଗଣ ଏମିତି ପୋଡ଼ା ହେଇଥିଲା, ତାର ସ୍ୱାଦ ବି ଡିଫରେଣ୍ଟ। କାହିଁ କହୁଛନ୍ତି ଆଜ୍ଞା, ଏମିତିଆ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଘରେ ବନାନ୍ତୁ ନା, ଦେଖିବେ ଭାରି ସୁଆଦିଆ ଲାଗିବ ପୋଡ଼ା ବାଇଗଣ ତାୱା ସେକା।
ତାୱା ସେକା।
ପ୍ରଥମେ ଗୋଟା ବାଇଗଣରେ ତେଲ ମାରି ପୋଡ଼ି ଦିଅନ୍ତୁ। ଏହାପରେ ସେହି ବାଇଗଣରୁ ଚୋପା ଛଡ଼ାଇ ସେଥିରେ କଟା ପିଆଜ, କଟା କଞ୍ଚାଲଙ୍କା, ଲୁଣ ଓ ସୋରିଷ ତେଲ ପକାଇ ଚକଟି ଦିଅନ୍ତୁ। ଏହାପରେ ସେଥିରେ ଆବଶ୍ୟକ ଅନୁଯାୟୀ ବେସନ ପକାଇ ଗୋଳାଇ ଦିଅନ୍ତୁ। ପରେ ତାୱାରେ ତେଲ ଗରମ କରି ଏହି ବେସନ ବାଇଗଣ ଚକଟାକୁ ବରା ଆକାର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପୋଡ଼ା ବାଇଗଣ ତାୱା ସେକା।